ଦିନେ କାଛ ବିକିବାକୁ ଯାଇଛି, ଆସିଲା ବେଳେ ଲେଟ୍ ହେଇଗଲା। ବାଟରେ ତାକୁ ରାତି ହେଇଗଲା। ଜଙ୍ଗଲ ବାଟ ଦେଇ ଆସିବ, ରାତି ହେଇଗଲା। ସେ କ'ଣ କଲା ନା, ସେଠୁ ଆସ୍ତେ ଆସ୍ତେ ତାର ଆଉଛି, ତାକୁ ଡର ମାଡ଼ୁଛି, ଆସ୍ତେ ଆସ୍ତେ ଆଉଛି। ତାପରେ ଗୋଟେ ବାଘ ତାକୁ ମଣିଷ ବାସ୍ନା ହେଲା। ସେ ସେଠୁ କ'ଣ କଲା ନା, ମଣିଷ ଯେମିତି ଖୋଜିଲା, ମଣିଷ କୁଆଡ଼େ ଗଲା ଖୋଜିଲା ବାଘ। ଆଉ ଖୋଜିଲା ବେଳକୁ ସେଠୁ ମଣିଷକୁ ଦେଖିଦେଲା, କାଚ ମୁଣ୍ଡେଇ କାଚରା ଯାଉଛି। ସେ କ'ଣ କଲା ନା, ଗୋଡ଼େଇଲା ମଣିଷକୁ ଆଉ ଖାଇବ ବୋଲି। ଆଉ ବାଘ ଗୋଡ଼େଇଲା ଆଉ, ବାଘ ଗୋଡ଼େଇଲା ଆଉ ମଣିଷକୁ ଖାଇବ ବୋଲି।
କ'ଣ ବାଘ?
ଆଉ ମଣିଷଟି ବିଚରା କ'ଣ କରିବ, ଧୌଡ଼ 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 ଯାଇ ଗୋଟେ ଗଛକୁ ଚଢ଼ିଗଲା। କାଚ ଫାଚ ଫୋପାଡ଼ି ଦେଇ ଧୌଡ଼ିଲା ଆଉ ଧୌଡ଼ି ଯାଇ ଗଛ ଉପରେ ଚଢ଼ିଗଲା। ବାଘ ଟିକେ ଆଉ ଗଛ ଚଢ଼ା ଶିଖିନି, ବାଘ ଆଉ ଗଛକୁ ଚଢ଼ି ପାଇଲାନି। ସେଠୁ ସେ ଜଗି ବସିଲା ଆଉ କହିଲା, ଯେତେବେଳେ ଓହ୍ଲେଇବ ମୁଁ ତାକୁ ଖାଇବି। ଆଉ ଜଗି ବସିଲା ଆଉ ଖାଇବୁନି ଆଉ ସେ ଜଗି ବସିଲା। ଆଉ ସେ ସେଠୁ ତାପରେ ଜଗି ବସିଲା, କେତେ ସମୟ ବସିଲା, ଆଉ ମଣିଷ ଓହ୍ଲେଇଲାନି। ମଣିଷ ଓହ୍ଲେଇଲେ ମରିଯିବ, ବାଘ ଖାଇଦେବ। ସେତେବେଳେ ଭାଲୁ ସେ ବାଟେ ଯାଉଥିଲା। ବାଘ କହିଲା, ହେ ମୁଁ ଯାଉଛି ଭାଲୁକୁ ତାକୁ ଖାଇଦେବି, ଆଉ ମଣିଷଟା ତ ଗଛରୁ ଓହ୍ଲଉନି, ତାର ବଇଥାଉ ବଇଥାଉ, ମୋର କ'ଣ ଅଛି, ମୋର ପଳେଇବି, ଆଜି ଭାଲୁକୁ ଖାଇଦେବ, ପେଟ ପୁରିଯିବ। ଆଉ ସେ ତାର ଭାଲୁକୁ ଖାଇବାକୁ ଗଲା। ଭାଲୁକୁ ଗୋଡ଼େଇଲା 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 ବସିକି ବାଘ ଭାଲୁକୁ ଖାଇବ ବୋଲି। ଭାଲୁ କ'ଣ କଲା ନା, ସିଏ ଜୀବନ ବିକଳେ ସେଇ ଗଛକୁ ଚଢ଼ିଗଲା ଯୋଉ ଗଛରେ ମଣିଷ ଚଢ଼ିଥିଲା। ସେଠୁ ମଣିଷଟି ଭାବିଲା, ହେ ବାଘଟା ସିନା ବାଘ ହାବୁଡ଼ରୁ ସିନା ମୁଁ ବଞ୍ଚି ଯାଇଥିଲି, କିନ୍ତୁ ଭାଲୁ ତ ଆଇଲା ମୋତେ ଖାଇଦେବ। ଡରନା ଡରନା, ମୁଁ ତମକୁ ଖାଇବିନି ମ, ଜମା ଖାଇବିନି, ତମେ ମୋର ସାଙ୍ଗ ହେଇକି ଗଛ ଉପରେ ରହିବ କହିଲା। ସେଇଠୁ ମଣିଷଟି ବାଘଟି ବାଘ ମଣିଷ କତିରେ ଯାଇ ପହଞ୍ଚିଲା। ତେଣୁ ମଣିଷଟା ଭାଲୁର ଗଛ ଉପରେ ରହିଲେ, ବାଘ ତାର ତଳେ ଜଗି ଶୋଇଲା। କହିଲା, ଓହ୍ଲେଇଲେ ଖାଇବି। ଆଉ ସେଠୁ କେତେ ସମୟ ଗଲା, ରାତି ହେଇଗଲା। ସେଠୁ ଭାଲୁ କହିଲା, ମଣିଷ ଭାଇ ଗୋଟେ କାମ କରିବା, ତମେ ଟିକେ ଶୋଇପଡ଼, ମୁଁ ତମକୁ ଜଗିବି, ତାପରେ ମୁଁ ଟିକେ ଶୋଇପଡ଼ିବି, ତମେ ମୋତେ ଜଗିବ। ଆଉ ଠିକ କଥା। ଆଉ ସେ ତାପରେ କ'ଣ ହେଲା, ମଣିଷଟି ଶୋଇଛି, ମଣିଷଟି ଶୋଇଛି, ଭାଲୁ ତାକୁ ଜଗି ବସିଲା, ଜଗି ବସିଲା, କାଳେ ଗଳି ପଡ଼ିବ, ବାଘ ଖାଇଦେବ।
ତାପରେ ମଣିଷ ଉଠିଲା, ତାପରେ
ଜଗି ବସିଲା। ସେଠୁ ବାଘ ସେତେବେଳେ କହିଲା, ହେ କାହାକୁ, ଭାଲୁକୁ କହିଲା, ଭାଲୁ ସେ ମଣିଷଟାକୁ ପେଲି ଦଉନୁ, ମୁଁ ଖାଇଦେଇ ପଳେଇବି, ତୁ ତୋର ଆରାମରେ କାଲି ସକାଳେ ଗଛରୁ ଓହ୍ଲେଇ ପଳେଇବୁ। ଆଉ କ'ଣ? ସେଠୁ ଭାଲୁ କହିଲା, ନା ନା, ବିଶ୍ୱାସରେ ଲଗେଇଛି, ମୁଁ ତାକୁ ଗଳେଇ ପକେଇବି ନା, ମୁଁ କେବେ ପକେଇବିନି। ସେ ତାକୁ ପକେଇଲାନି। ତାପରେ ସେଠୁ କ'ଣ କଲା ନା, ମଣିଷ ସେଠୁ ଉଠିଲା, ସେଠୁ ଭାଲୁ ଶୋଇଲା, ଭାଲୁକୁ ମଣିଷ ଜଗିଲା। ଭାଲୁ କହିଲା, ହେ ବାଘ ତ ମୋତେ ଏ କଥା କହିଛି, ମୋତେ ତ କହିଛି, ମଣିଷକୁ ନିଶ୍ଚୟ କହିବ। ମୁଁ କ'ଣ, ଭାଲୁ ସେଠୁ ତାଙ୍କର ଭଲକିରି ଗଛକୁ ଧରିକିରି ଶୋଇଲା ଶୋଇଲା। ସେଠୁ ସେତିକିବେଳେ ବାଘ କହିଲା, କହିଲା, ହେ ମଣିଷ ଭାଇ, ତୁ ଏଡ଼େ ବୋକା, ତୁ ତାକୁ ପେଲି ଦଉନୁ, ମୁଁ ତାକୁ ଖାଇଦେଇ ପଳେଇବି, ତୁ ତୋର ଓହ୍ଲେଇକି ପଳେଇବୁ। ମଣିଷ ସେଠୁ କ'ଣ କଲା, କହିଲା, ଠିକ କଥା ବାଘ କହିଛି, ଆଉ ମୁଁ ଯାଉ ତାକୁ ପେଲିଦେବି, ବାଘ ଖାଇଦେବ, ମୁଁ ମୋର ଓହ୍ଲେଇକି ଆରାମରେ ଘରକୁ ପଳେଇବି। ଆଉ ଯେମିତି ଭାଲୁକୁ ପେଲି ଦେଇଛି, ଭାଲୁ ତ ଧରିଛି ଜୋରେଇକିରି। ଭାଲୁ ଜାଣିଛି ବାଘ ମୋତେ କହିଥିଲା, ତାକୁ କହିବ। ସେଠୁ କ'ଣ କଲା ଭାଲୁ କହିଲା, ଆରେ ଆରେ ଆରେ, ଦେଖିଲ, ସବୁ ଜାତିକି ବିଶ୍ୱାସ କରିବ, ମଣିଷ ଜାତିକି ବିଶ୍ୱାସ କରିବ ନାହିଁ।
ଧନ ଭାଇ ବିଶ୍ୱାସ କରିବି, ବୋଉକୁ ବିଶ୍ୱାସ କରିବିନି କି ଗିଲିକି ବିଶ୍ୱାସ କରିବିନି କି ତମକୁ ବିଶ୍ୱାସ କରିବିନି କି ମତେ।
ସଇଲା ଗପଟି, ସଇଲା। ମଣିଷ ଜାତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ।